ଆତଙ୍କବାଦୀଙ୍କ ପାଇଁ ଭୟର ଅନ୍ୟ ନାମ ଥିଲେ ଆଶୁତୋଷ। ତାଙ୍କ ନାଁ ଶୁଣିଲେ ଥରର ହେଉଥିଲା ଆତଙ୍କୀ କ୍ୟାମ୍ପ। ଜୀବନକୁ ବାଜି ଲଗାଇ ଆତଙ୍କବାଦୀଙ୍କ ଉପରେ ହମଲା କରିବାରେ ବେଶ ପାରଙ୍ଗମ ଥିଲେ ଆଶୁତୋଷ। 21 ରାଷ୍ଟ୍ରୀୟ ରାଇଫଲ ୟୁନିଟ୍ରେ କମାଣ୍ଡିଂ ଅଫିସର ଥିଲେ ଆଶୁତୋଷ। ଆତଙ୍କବାଦୀ ଉପରେ ଜବାବୀ ହମଲା କରି ବହୁବାର ଅନେକଙ୍କ ଜୀବନ ବଞ୍ଚାଇଛନ୍ତି ଆଶୁତୋଷ। ଏଥିପାଇଁ ଦୁଇଥର ସେ ସାହସିକତା ପୁରସ୍କାର ବି ପାଇଥିଲେ। ଅନ୍ୟ ଏନକାଉଣ୍ଟର ଭଳି ଜମ୍ମୁ ହନ୍ଦୱାଡା ଆତଙ୍କୀ ହମଲାରେ ବି ନିଜ ଟିମ୍ ସହ ସବୁଠୁ ଆଗରେ ଥିଲେ ଆଶୁତୋଷ। ଅନେକ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ମୃତ୍ୟୁ ସୁନିଶ୍ଚିତ ବୋଲି ଆଶୁତୋଷ ଜାଣିଥିଲେ, ତଥାପି ଭୟ ନ କରି ଆତଙ୍କୀକୁ ସାମ୍ନା କରିଥିଲେ। ଏହି ଘଟଣାରେ ଆଶୁତୋଷଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଥିଲେ। ଦୁଇ ଆତଙ୍କବାଦୀଙ୍କ ପ୍ରାଣ ବି ନେଇଥିଲେ ଭାରତୀୟ ଯବାନ। କର୍ଣ୍ଣେଲ ଆଶୁତୋଷଙ୍କ ରକ୍ତରେ ହିଁ ଦେଶପ୍ରୀତି ଥିଲା। ସୈନିକ ହେବାର ସ୍ୱପ୍ନ ପିଲାବେଳୁ ହିଁ ସେ ଦେଖିଥିଲେ। ସେନାବାହିନୀରେ ଯୋଗ ଦେବା ପାଇଁ ସେ 12 ଥର ପରୀକ୍ଷା ଦେଇଥିଲେ। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ବି ଫାଇନାଲ ଇଣ୍ଟରଭ୍ୟୁରେ ଫେଲ୍ ହୋଇଯାଉଥିଲେ, କିନ୍ତୁ ହାର ମାନିନଥିଲେ। 13 ଥର ପରୀକ୍ଷା ଦେଇ ସେନାରେ ନିଯୁକ୍ତି ପାଇଥିଲେ ଆଶୁତୋଷ। ଏହାପରେ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିଦେଇଥିଲେ ଆଶୁତୋଷ। ଟାଇଗର ନାଁରେ ପରିଚିତ ଆଶୁତୋଷ କୌଣସି ରଣକ୍ଷେତ୍ରରେ ପଛଘୁଞ୍ଚା ଦେଇନଥିଲେ। ଶେଷ ନିଶ୍ୱାସ ତ୍ୟାଗ ବେଳେ ବି ଯୋଦ୍ଧା ଭଳି ମୃତ୍ୟୁକୁ ସାମ୍ନା କରିଥିଲେ।
कर्नल आशुतोष शर्मा जी के बलिदान को पूरा देश याद करेगा। पूरे मुल्क को गर्व है उनके त्याग पर, बलिदान पर। और जिस रूप में उन्होंने अपने देश के लिए कुर्बानी दी है, वो हम सब के लिए फख्र की बात है।
ତାଙ୍କ ନିଜର କରୋନା ଯୁଦ୍ଧକୁ ନ ଲଢ଼ିକରି ଭାରତ ସହିତ ଟେରୋରିଷ୍ଟମାନଙ୍କ ଜରିଆରେ ଯୁଦ୍ଧ ଲଢ଼ିବାର ଏଇ ଯେଉଁ ଚିନ୍ତା ଏବଂ ଏଇ ଯେଉଁ ଯୋଜନା, ଇଏ ନିନ୍ଦନୀୟ ଏବଂ ଇଏ ଦୁଃଖଦାୟକ।
ରାଷ୍ଟ୍ରୀୟ ସମ୍ମାନ ସହ ଆଶୁତୋଷଙ୍କୁ ଶେଷ ବିଦାୟ ଦେଉଛି ସାରା ଦେଶ। ଯୋଦ୍ଧା ଆଶୁତୋଷଙ୍କ ପରିବାରର ପ୍ରତି ସଦସ୍ୟ କୌଣସି ଯୋଦ୍ଧାଙ୍କ ଠାରୁ କମ୍ ନୁହନ୍ତି। ଏଭଳି ମୁହୂର୍ତ୍ତରେ ବି ଧୈର୍ଯ୍ୟର ସହ ନିଜର ଅତି ପ୍ରିୟ ମଣିଷକୁ ବିଦାୟ ଦେଉଛନ୍ତି ପରିବାର ଲୋକ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶେଷ ଦର୍ଶନରେ ସାମିଲ ହୋଇ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ଶହୀଦ ଆଶୁତୋଷଙ୍କ ଭଳି ହନ୍ଦୱାଡା ଏନକାଉଣ୍ଟରରେ ମେଜର ଅନୁଜ ସୁଦ, ନାୟକ ରାଜେଶ ଓ ଲାନ୍ସ ନାୟକ ଦିନେଶ ବି ଦେଶ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। Bureau report, Nandighosh TV.